ଆମର ଜୋନ୍ 1ର ପ୍ରାର୍ଥୀଙ୍କର ଆଜି ଆଶୀର୍ବାଦ ନେବା ପାଇଁ ଅଛି। ଆମର ଯେଉଁଥିପାଇଁ ବରିକେଲ ପଞ୍ଚାୟତର କାର୍ଯ୍ୟକ୍ରମ ଭିତରେ ଅଛି। ବର୍ତ୍ତମାନ ଏଇଠି ଚାରପାଲରେ ପ୍ରଥମେ ଯିବେ, ଚାରପାଲରୁ ସିଙ୍ଗନପୁର ଯିବେ, ସିଙ୍ଗନପୁରରୁ ବରିକେଲ ଯିବେ, ତାପରେ ଫଟାମୁଣ୍ଡା ଯିବେ, ତାପରେ ଅଲଗା ପଞ୍ଚାୟତକୁ ଯିବେ। ତେଣୁ ପ୍ରାର୍ଥୀଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଆଜିର କାର୍ଯ୍ୟକ୍ରମ ଆମର ସ୍ଥିର ହୋଇଛି। ମୁଦ୍ଦା ତ ନିଶ୍ଚିତ ଭାବରେ ବିକାଶର ମୁଦ୍ଦା ଆମ ଉପରେ ମୂଳ କଥା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର ଯେଉଁ ବିକାଶ, ସେ ବିକାଶ ହେଉଛି ଆମର ମୁଦ୍ଦା। ବିକାଶର ମୁଦ୍ଦାକୁ ନେଇକି ଆମେ ନିର୍ବାଚନ ଲଢୁଛୁ। ବଢ଼ିଆ ରେସ୍ପନ୍ସ ହେଉଛି। ଯେଉଁ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତ ଲୋକଙ୍କର ଭଲ ପାଇବା ସଦିଚ୍ଛା ଅଛି। ବର୍ଷା ସିଂ ବରିହା ପ୍ରାର୍ଥୀ ଯେବେଠାରୁ ଘୋଷଣା ହେଲେ, ତାପରେ ଆଶୀର୍ବାଦର ବାରି ଢାଳି ହେଇକିରି ପଡ଼ିଛି। ଆପଣମାନେ କାର୍ଯ୍ୟକ୍ରମରେ ଦେଖୁଥିବେ, ମାମାନଙ୍କ ଭିତରେ ଯେଉଁ ଆଗ୍ରହ ଉତ୍କଣ୍ଠା ଅଛି। ନା, ଠିକ୍ ଅଛି, ବର୍ଷା ନୂଆ ପ୍ଲେୟାର ହେଲେ ମଧ୍ୟ ବର୍ଷା ଇଏ ମାଟି ପାଣି ପବନ ସହିତ ଜଡ଼ିତ। ବିଜୟ ସିଂ ବରିହାଙ୍କର ଝିଅ। ସେ ଦୃଷ୍ଟିକୋଣରୁ 24 ମସିହା ପର୍ଯ୍ୟନ୍ତ ଲୋକ ବିଜୟ ସିଂ ବରିହାକୁ ଭୋଟ ଦେଇଥିଲେ। ତେଣୁ 24 ମସିହା ପର୍ଯ୍ୟନ୍ତ ଲୋକ ବର୍ଷା ସିଂ ବରିହାକୁ ଦେଖିବେ, ଜାଣିବେ, ଚିହ୍ନିବେ। ସେଇ ବିଶ୍ୱାସ ଭରସା ଲୋକ ତାକୁ ଦେବା ପାଇଁ ଅଲରେଡ଼ି ମାନସିକ ଭାବେ ପ୍ରସ୍ତୁତ ହେଇସାରିଲେଣି।